ଆମକୁ ତାରିଖ ନୁହେଁ, ନିଯୁକ୍ତି ଦରକାର। ସନ୍ଧ୍ୟା ସୁଦ୍ଧା ଲିଷ୍ଟ ନବାହାରିଲେ ଘେରିବେ ବିଧାନସଭା। ଏଲଟିଆର୍ ଶିକ୍ଷକଙ୍କ ସହ ସ୍ୱର ମିଳାଇଲେ ଇପ୍ସିତା। ଆଜି ସନ୍ଧ୍ୟା ସୁଦ୍ଧା ଏଲଟିଆର୍ ଆଶାୟୀ ଶିକ୍ଷକଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ନ ପାଇଲେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ବିଧାନସଭା ଭିତରେ ଓ ବାହାରେ ଏଲଟିଆର୍ ଆଶାୟୀ ଶିକ୍ଷକ ସଂଘ ସହ ମିଶି ଆନ୍ଦୋଳନ କରିବ ଦଳ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ଆଗରେ ଏଲଟିଆର୍ ଆଶାୟୀ ଶିକ୍ଷକ ସଂଘର ଅହୋରାତ୍ର ଧାରଣା ଜାରି ରହିଛି। ଗତ 9 ଦିନରୁ ସେମାନେ ଅଫିସ ଆଗ ରାସ୍ତାରେ ଧାରଣା ଦେଇଛନ୍ତି। ଏହା ପୂର୍ବରୁ ବି 2024 ଓ 25ରେ ସେମାନେ ଧାରଣା ଦେଇଥିଲେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଏଯାଏ ଏଲଟିଆର୍ ଶିକ୍ଷକଙ୍କ ମେରିଟ୍ ଲିଷ୍ଟ ପ୍ରକାଶ କରୁନି, ଯେଉଁଥିପାଇଁ ଆନ୍ଦୋଳନ ତୀବ୍ରତର ହେବା ସହ ସରକାର ବିରୋଧୀ ନାରାବାଜି କରିଥିଲା ଏଲଟିଆର୍ ଆଶାୟୀ ଶିକ୍ଷକ ସଂଘ। ଗତକାଲି ସେମାନଙ୍କ ସହ ଆଲୋଚନା କରିବାକୁ ବିଜୁ ଜନତା ଦଳର ଏକ ଟିମ୍ ଧାରଣାସ୍ଥଳରେ ପହଞ୍ଚିଥିଲେ। କାହିଁକି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ଏଲଟିଆର୍ ଆଶାୟୀ ଶିକ୍ଷକଙ୍କ merit list Odisha Staff Selection Commission ପ୍ରକାଶ କରୁନି, ସେ ନେଇ ପ୍ରଶ୍ନ କରିଥିଲେ ବିଜେଡି। ତେବେ ଗତକାଲି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କର୍ତ୍ତୃପକ୍ଷଙ୍କୁ 24 ଘଣ୍ଟାର ମହଲତ ଦେଇଥିଲେ ବିଜେଡି, କିନ୍ତୁ ଫଳ ଶୂନ। ତେଣୁ ପୁଣି ଥରେ ଆଜି ବିଜେଡି ମୁଖପାତ୍ର ଇପ୍ସିତା ପହଞ୍ଚି ଦେଇଛନ୍ତି ଚେତାବନୀ।
ଦେଖନ୍ତୁ, ଆଶ୍ଚର୍ଯ୍ୟଜନିତ ଭାବରେ ସରକାର ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ଆସନରେ ଜଣେ ଗୁରୁଜୀ। ଆଜି ଶିକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ ଧରାଶାୟୀ ଆପଣମାନେ ଦେଖୁଥିବେ। ଆଜି ଏଠି ଭବିଷ୍ୟତର 5000 ଉର୍ଦ୍ଧ୍ୱ ଶିକ୍ଷକଙ୍କର ଭବିଷ୍ୟତ ଆଜି ଷ୍ଟାଫ୍ ସିଲେକ୍ସନ୍ ଅଫିସ୍ ସାମ୍ନାରେ 1000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏଠି ବସିଛନ୍ତି। ଏମାନେ କାଲି ସକାଳେ ଆପଏଣ୍ଟମେଣ୍ଟ ପାଇବେ, ପିଲାମାନଙ୍କ ଭବିଷ୍ୟତ ତିଆରି କରିବେ। ସେ ପିଲାମାନଙ୍କ ପାଖରେ କ'ଣ ଛାପ ତିଆରି କରିବେ ଯେ ସରକାର ଆଜି ଏମାନଙ୍କୁ ସେ ଛାପ ଦେଉଛନ୍ତି? ମୋର ପ୍ରଶ୍ନ, ଗୁରୁଜୀ କାହା ଚାପରେ ବର୍ତ୍ତମାନ ସୁଦ୍ଧା ଏ ମେରିଟ୍ ଲିଷ୍ଟ ବାହାର କରିନାହାନ୍ତି? କହୁଛନ୍ତି କି ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ତ ଯଦି ପିଲାମାନଙ୍କର ଏକ୍ଜାମ୍ ସରିଛି, ପିଲାମାନେ ତ କିଏ କହୁନାହାନ୍ତି ନା ଆମକୁ ଯେଉଁମାନେ ମେରିଟ୍ ଲିଷ୍ଟରେ ଆସୁନାହାନ୍ତି ତାଙ୍କୁ ପୁରେଇ ଦିଅ। ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ଆସିଛି ସେ ମେରିଟ୍ ଲିଷ୍ଟ ବାହାର କର। ଏଇଟା ଗୋଟେ ତାଙ୍କର ମାନେ ଅଧିକାର, ତାଙ୍କର ପରିଶ୍ରମର ମୂଲ୍ୟ। ଆଜି ଆଉ ଏଇଟା ଆଉ ମେରିଟ୍ ଲିଷ୍ଟ ଅବସ୍ଥାରେ ନାହିଁ। 10 ଦିନ 10 ରାତି ଯଦି ପିଲା ଏଠି ଲଢ଼େଇ କରୁଛନ୍ତି, ଏ ଲଢ଼େଇ ବର୍ତ୍ତମାନ ଆତ୍ମସମ୍ମାନ, ଆତ୍ମସ୍ୱାଭିମାନ ଲଢ଼େଇ।
ପୂର୍ବରୁ ନବୀନ ପଟ୍ଟନାୟକ ସରକାର 2023 ମସିହାରେ 6025 ଏଲଟିଆର୍ ବା ଲିଭ୍ ଟିଚର ରିଜର୍ଭ ପଦବୀ ନୂତନ ଭାବେ ପ୍ରକାଶ କରିଥିଲେ। ହାଇସ୍କୁଲ ଶିକ୍ଷକଙ୍କ କ୍ୟାଡର 15% ଥିଲା। 2024 ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ ଦୁଇ ଦୁଇ ଥର ଆନ୍ଦୋଳନ କରିଥିଲେ। ଏହାପରେ 22 ଅକ୍ଟୋବରରେ ମୋହନ ସରକାର ଏଲଟିଆର୍ ପଦବୀ ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନ ଜରିଆରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଅକ୍ଟୋବର 30ରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ଥିଲା। ଡିସେମ୍ବରରେ ପରୀକ୍ଷା ବି ହୋଇଥିଲା। ହେଲେ କେବଳ ବିଜ୍ଞାନର ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା, ଯେଉଁଥିପାଇଁ କଳା, ଓଡ଼ିଆ, ସଂସ୍କୃତ ଏଲଟିଆର୍ ଆଶାୟୀ ଶିକ୍ଷକ ହାଇକୋର୍ଟ ଯାଇଥିଲେ। ଜାନୁଆରୀ 16 ସୁଦ୍ଧା ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ଏହାକୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପ୍ରକାଶ କରି ନ ପାରିଥିବାରୁ ଆନ୍ଦୋଳନ ବଢ଼ିବାରେ ଲାଗିଛି।
ଆମେ ଭାବିଥିଲୁ ଡକୁମେଣ୍ଟ ଭେରିଫିକେସନ୍ ଆମର ଶେଷ ପରୀକ୍ଷା, କିନ୍ତୁ ନୁହେଁ। ତାପରେ ମଧ୍ୟ ଆଜି ଏକ ମାସ ହେଲା ଆମେ ଘରେ ପରୀକ୍ଷା ଦେଉଥିଲୁ ଧୈର୍ଯ୍ୟର। ଯେତେବେଳେ ଆମେ ଆମର ଧୈର୍ଯ୍ୟର ଆଉ ସୀମା ରହିଲା ନାହିଁ, ଆମେ ଆସିକି ଛିଡ଼ା ହେଲୁ ଏଇ OSSC ଅଫିସ୍ ସାମ୍ନାରେ। ଗୋଟିଏ ଭାତ ହାଣ୍ଡିରେ ଭାତ ସିଝିଛି କି ନାହିଁ ତାହା ଜଣାପଡ଼େ ଗୋଟିଏ ଚାଉଳରୁ। ଏବେ ସାରା ଓଡ଼ିଶାର ଅବସ୍ଥା କ'ଣ ଅଛି ଆପଣ ଦେଖିପାରିବେ ଏଇ OSSC ସାମ୍ନାରେ। ଏଠି ଛିଡ଼ା ହେଇଛନ୍ତି ଆମର ଭାବି ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷା ବ୍ୟବସ୍ଥା ଏଠି ଦେଶରେ ମେଟ୍ରିକ ପରୀକ୍ଷା ଚାଲିଲେ କ'ଣ ହେବ? ରାଜ୍ୟରେ ସବୁ ଭାବି ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଶିକ୍ଷାର ବ୍ୟବସ୍ଥା ଆପଣ ଆସି ଦେଖିପାରିବେ ଏଠି କ'ଣ ହେଉଛି। ନାରୀ ସୁରକ୍ଷା, ନାରୀର ଅବସ୍ଥା ଆପଣ ଦେଖିପାରିବେ ଏଠାରେ। ଯଦି ନାରୀ ସୁରକ୍ଷାର ଏତେ ନାରା ଦିଆଯାଉଛି, ନାରୀ ଶିକ୍ଷାକୁ ଯଦି ଏତେ ପ୍ରାଧାନ୍ୟ ଦିଆଯାଉଛି, ତେବେ ନାରୀ ଶିକ୍ଷା ଓ ନାରୀ ସୁରକ୍ଷା ଉଭୟର ଅବସ୍ଥା ଏତେ ଦୁର୍ବଳ କାହିଁକି ଏଠି? ଦୀର୍ଘ 9 ଦିନ ଧରି, 9 ରାତି, ଦିନ କେବଳ ନୁହେଁ ଆଜ୍ଞା, ଆମେ ଯଦି ଶହ ଶହ କିଲୋମିଟରରୁ ଆସିବୁ ଧାରଣା ଦେବା ପାଇଁ, ଆଉ ଦିନ 9ଟାରୁ ଯଦି ଆମେ 5ଟା ପର୍ଯ୍ୟନ୍ତ ଏଠି ବସିବୁ, ପୁଣି ଘରକୁ ଯିବୁ, ତାହେଲେ ଆମର ଆର୍ଥିକ ଅବସ୍ଥା ଆପଣମାନେ ଜାଣିପାରୁଥିବେ। ଆମେ ନିଯୁକ୍ତି ପାଇନୁ ସାର୍। ଆମେ ନିଜ ଗୋଡ଼ରେ ଏବେ ଛିଡ଼ା ହେଇନୁ। ସେଇ ଚାଷୀ ଘରର ପୁଅ ଝିଅ ଆମେ।
ତେବେ ଏଲଟିଆର୍ ଆଶାୟୀ ଶିକ୍ଷକଙ୍କ ମେରିଟ୍ ଲିଷ୍ଟ ପ୍ରକାଶ କେବେ ପାଉଛି ଆଉ ଆଗାମୀ ଦିନରେ ବିଜେଡିର କ'ଣ ପଦକ୍ଷେପ ରହୁଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଶୁଭ୍ରଜ୍ୟୋତିଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।